ଦିନକୁ ଦିନ ମଧ୍ୟପ୍ରାଚ୍ୟରେ ଘନଉଛି ଇରାନ-ଆମେରିକା ଯୁଦ୍ଧ। ଭାରତରେ ସ୍ଥିତି ମୁକାବିଲା ପାଇଁ ଆଜି ଦିଲ୍ଲୀରେ ୯ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଶକ୍ତି ଓ ପେଟ୍ରୋଲିୟମ୍ ମନ୍ତ୍ରୀ ହରଦୀପ୍ ସିଂ ପୁରୀ। ଯୁଦ୍ଧ ମଧ୍ୟରେ ଦେଶରେ ଶକ୍ତି, ପେଟ୍ରୋଲିୟମ୍ ସାମଗ୍ରୀ ଓ ରନ୍ଧନ ଗ୍ୟାସ୍ ଯୋଗାଣରେ ସମସ୍ୟା ଦେଖାଦେଇଛି। ଦିଲ୍ଲୀରେ ଯୋଗାଣ ମନ୍ତ୍ରୀଙ୍କ ସହିତ ବୈଠକ ପରେ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ସହରରେ ପିଏନ୍ଜି ସଂଯୋଗକୁ ପ୍ରାଧାନ୍ୟ ଦେବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପିଏନ୍ଜି ଦାମ କମ୍ ରହିଛି, କାରଣ ପିଏନ୍ଜି 60% ଭାରତରେ ଉତ୍ପାଦନ ହେଉଛି। ବିଶେଷ କରି ସହରମାନଙ୍କରେ ପିଏନ୍ଜି ସଂଯୋଗ ପାଇଁ କହିଛନ୍ତି ମନ୍ତ୍ରୀ। ଏଲ୍ପିଜିକୁ ନେଇ ଟିକେ ସମସ୍ୟା ରହିଛି, କାରଣ ତାହା ବାହାରୁ ଆସୁଛି। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟରେ ଏଲ୍ପିଜି, ପେଟ୍ରୋଲ ଆଉ ଡିଜେଲର ଅଭାବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଓଡ଼ିଶାରେ ଆମେ ଯେଉଁ ଏଲ୍ପିଜିର ପ୍ରୋବ୍ଲେମ୍ ଆଗକୁ ନ ହଉ, ସେଥିପାଇଁ ତୁରନ୍ତ ସହରମାନଙ୍କରେ ବିଶେଷ କରି ପିଏନ୍ଜି ଗ୍ୟାସ୍ର ବ୍ୟବସ୍ଥା କରାଯାଉ। ସେ କଥା ଆଡ଼ଭାଇସ୍ କଲେ ଯେ ଯେତେ ସହର ଗୁଡ଼ିକ ଅଛି, ବିଶେଷ କରି ମ୍ୟୁନିସିପାଲିଟି, ମହାନଗର ନିଗମ, ସବୁ ଜାଗାରେ କେମିତି ପାଇପ୍ ଯୋଗେ ପିଏନ୍ଜି ଯୋଗାଇ ଦିଆଯାଉ। 60% PNG gas ଇଣ୍ଡିଆର ପ୍ରଡକ୍ଟ ହେଉଛି, ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଯେତେ ପିଏନ୍ଜି, ଯେଉଁମାନେ ପିଏନ୍ଜିର ଗ୍ରାହକ ହେବେ, ସେମାନଙ୍କୁ ଆଉ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦିଆଯିବ ନାହିଁ। ଆମେ ବାହାର ଦେଶ ଉପରେ ବି ଯାହା ଉପରେ ନିର୍ଭର କରୁଛୁ, ସେଥିପାଇଁ କୌଣସି ଅଭାବ ନାହିଁ। ଆମେ କହିଛୁ ଯେ ସହରାଞ୍ଚଳ ଲୋକମାନଙ୍କୁ 25 ଦିନ ବ୍ୟବଧାନରେ ଦେବୁ ଆମେ ଗୋଟେ ଗ୍ୟାସ୍, ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ 45 ଦିନରେ ଗୋଟିଏ ଗ୍ୟାସ୍ ନେଇପାରିବେ। ଆଜି ମଧ୍ୟ ଆମେ ସଫିସିଏଣ୍ଟ ଗ୍ୟାସ୍ ଯୋଗାଇ ଦେଉଛୁ। ଗ୍ୟାସ୍ର କୌଣସି ଅଭାବ ନାହିଁ କି ପେଟ୍ରୋଲ ଡିଜେଲର ମଧ୍ୟ ଦେଶରେ ଅଭାବ ନାହିଁ।